ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜିର ଏଇଟା ଏଜୁକେସନାଲ୍ ଭିଡ଼ିଓ ନୁହଁ, ବଟ୍ ଯେହେତୁ କାଲିଠୁ ଆପଣ RI, ARI, Amin, ICDS supervisor exam start ହେଉଛି, ସୋ ତା ପାଇଁ ସମସ୍ତେ I think ଯେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିସାରିବେଣି। ବଟ୍ ଆଡ଼ମିଟ୍ କାର୍ଡ଼ରେ କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବେ, ଏକ୍ଜାମ୍ କେମିତି ଏପିୟର କରିବେ, ତା ଉପରେ କମ୍ପ୍ଲିଟ୍ ଭିଡ଼ିଓଟି ରହିବ। ନିହାତି କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିବ ଏକ୍ଜାମ୍ ଓରିଏଣ୍ଟେଡ଼୍, ଏକ୍ଜାମ୍ କେମିତି ଏପିୟର କରିବେ ଆଣ୍ଡ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ତା ଉପରେ ରହିବ। ଓକେ, ସୋ ଭିଡ଼ିଓଟି ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର କରିବେ। କ୍ଲିୟର? ଆଣ୍ଡ କାଲିଠୁ ଏଜ୍ ଯେମିତି ଆମର କଣ୍ଟିନ୍ୟୁ ରହିଥିଲା କରେଣ୍ଟ ଆଫେୟାର, ସେମିତି କଣ୍ଟିନ୍ୟୁ ରଖିବା ଆମର CGL ବଗେରା ଏକ୍ଜାମ୍ ପାଇଁ। ନେକ୍ସଟ CGL ଅଛି ଏକ୍ଜାମ୍, ସୋ ତା ପାଇଁ କଣ୍ଟିନ୍ୟୁ ରଖିବା କରେଣ୍ଟ ଆଫେୟାର। ସୋ ପ୍ରଥମେ ଦେଖିବା, ଏଇଟା ଆପଣ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ଦୁଇଟା ପେଜ୍ର ଥିବ। Candidate are advised to take mock test while downloading admission letter by clicking mock test. OSSSC ସାଇଟ୍ରେ ଯେବେ ଯିବେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପୂର୍ବରୁ ମୋକ୍ ଟେଷ୍ଟ ବି ଅଛି, ସେଠି ଆପଣ ମୋକ୍ ଟେଷ୍ଟ ଦେଇପାରିବେ। ଯଦି ଆପଣ ଅନଲାଇନ୍ ମାନେ CBR ମୋଡ଼ରେ ଯଦି ପ୍ରଥମ କରି ଏକ୍ଜାମ୍ ଦେଉଛନ୍ତି, then it is most beneficial for you, okay, because computer ବିଷୟରେ ଆପଣ ଜାଣିଥିବା ଦରକାର କିଛି ଜିନିଷ। ମୋକ୍ ଟେଷ୍ଟ ଦେଲାବେଳେ କେମିତି କ'ଣ ଆଗକୁ ସାମ୍ପଲ୍ ଅଛି, ମୁଁ ଦେଖାଇ ନେବି ଆପଣଙ୍କୁ। Okay, the candidate must bring his or her admission letter while entering the examination hall at the center spotted in admission letter. Okay, ମାନେ ଆପଣ admit card ନେଇକି ଯିବେ and examination hall କୁ 10 minute before gate closing time mention, ଯୋଉଟା admission letter ରେ mention ଅଛି, ତାର 10 ମିନିଟ୍ ପୂର୍ବରୁ ପହଞ୍ଚିବେ। କ୍ଲିୟର? ସେ ଟାଇମ୍ରେ ଯଦି ଆପଣ ପହଞ୍ଚୁନାହାନ୍ତି, ଦେନ୍ ଗେଟ୍ ଯଦି କ୍ଲୋଜ୍ ହେଇଯାଏ, ଦେନ୍ ଆପଣଙ୍କୁ ଏଲାଉ କରିବେନି ଆଉ ଏକ୍ଜାମିନେସନ୍ ହଲ୍କୁ। କ୍ଲିୟର? ଫୋର୍ଥ ପଏଣ୍ଟରେ ଲେଖା ହେଇଛି, in case of admission letter does not bear the photograph of the candidate or is not clearly visible, ମାନେ ଆପଣ ଯଦି ଫଟୋ ଯେଉଁ ଲାଗିଛି ଆଡ଼ମିଟ୍ କାର୍ଡ଼ରେ ଯଦି କ୍ଲିୟରଲି ଭିଜିବଲ୍ ନାହିଁ ବା ଆପଣ ଫଟୋ ଯଦି ଆସିନି, ଦେନ୍ ଆପଣ ଦୁଇଟା ପାସ୍ ଫଟୋ ନେଇକି ସେଇ ହଲ୍କୁ ଆଡ଼ମିଟ୍ କାର୍ଡ଼ ପ୍ଲସ୍ ଦୁଇଟା ଫଟୋ ଏକ୍ସଟ୍ରା ରଖିଥିବେ। କ୍ଲିୟର? ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ ବି ନେଇଥିବେ। Clear? And the candidate must bring him or her an original ID such as voter ID, Aadhaar ID, DL, PAN, passport, etc. ୟା ସହିତ ଫଟୋ ଯାହାର ମାନେ ଦେଖାଯାଉନି ସେମାନେ ଫଟୋ ନେଇକି ଯିବେ। ତା ସହିତ ଆପଣ ଓରିଜିନାଲ୍ ID ଗୋଟେ ନେଇଥିବା ଦରକାର, ଫଟୋକପି ନୁହଁ, ଓରିଜିନାଲ୍ ID, voter ID ବା Aadhaar card plus DL, PAN card କିଛି ବି ଆପଣ ନେଇକି ଯାଇପାରିବେ। Clear? In the event of admission letter being misused by another, the onus lies on the candidate to prove he or she is not guilty of the impersonation. Clear? ମାନେ ବୁଝିପାରୁଛନ୍ତି, ଆପଣଙ୍କ ଆଡ଼ମିସନ୍ ଲେଟର ମିସୟୁଜ୍ ନ ହୋଇଥିବା ଦରକାର। ତା ସହିତ the candidate must not enter the examination hall with fluid ନେଇକି ଯିବେନି, ଇରେଜର ନେବେନି, ବ୍ଲେଡ୍ ନେବେନି, ବୁକ୍ ନେବେନି, କିଛି ବି ନୋଟ୍, କିଛି ବି ଡକୁମେଣ୍ଟ ସାଥିରେ ନେଇକି ନେବେନି, ଇଭେନ୍ ୱାଚ୍ ବି ନେବେନି। ଓକେ, ଓନ୍ ପେନସିଲ୍, ପେନ୍ ଏଗୁଡ଼ା ବି ବିଲକୁଲ ନେଇକି ଯିବେନି। ଆପଣ ଆଡ଼ମିଟ୍ କାର୍ଡ଼ ପ୍ଲସ୍ ଫଟୋ ଧରିଥିବେ। ଯଦି ଆପଣ ଫଟୋ କ୍ଲିୟରଲି ଭିଜିବଲ୍ ହେଉନି ବା ଫଟୋ ଆସିନି, ଦେନ୍ ଫଟୋ ନେଇକି ଯିବେ, ପ୍ଲସ୍ ଗୋଟେ ଓରିଜିନାଲ୍ ID proof ନେଇକି ଯିବେ। କ୍ଲିୟର? ଏତିକି ଆପଣଙ୍କୁ ଡକୁମେଣ୍ଟ ନେଇକି ଯିବାର ଅଛି। ନେକ୍ସଟ ଦେଖନ୍ତୁ, The candidate must abide by the instruction printed on the admission letter or any further instruction which may conveyed at the center. Center ଯୋଉଟା ଆଲୋକେସନ୍ ହେଇଛି ସେଠି ହିଁ ଆପଣ ଯିବେ, ସେଣ୍ଟର କିଛି ଚେଞ୍ଜ ହେବନି ଏଇଥିରେ। ଓକେ, ବାକି ଏକ୍ଜାମିନେସନ୍ ହଲ୍ରେ କାହା ସହିତ ଟକ୍ କରିବେନି, ଯେଉଁଟା ଏଠି ସବୁ ଲେଖା ହେଇଛି, talk to another, copy from one source to or attempt to adopt unfair means, ଏସବୁ ଜିନିଷ ସେଠି କରିବେନି। Okay, the candidate for the test is purely provision. Clear? And information of test process, test process ଯେଉଁଟା ଅଛି ମୁଁ ଆପଣଙ୍କୁ କହି ରଖେ, CBRE ମୋଡ଼ରେ ମେ ବି ଭାବୁଛି ବହୁତ ଜଣ ଦେଇଥିବେ, ଯେଉଁମାନେ ନୂଆ କ୍ୟାଣ୍ଡିଡେଟ୍ ସେମାନଙ୍କୁ ବି କିଛି ଅସୁବିଧା ହେବନି, ବିଲକୁଲ ଇଜି ପ୍ରୋସେସ୍ ଏଟା କି ଏତେ ହାର୍ଡ଼ ଆଣ୍ଡ ଫାଷ୍ଟ ରୁଲ୍ ନୁହଁ। ଆପଣ ବି ନର୍ମାଲ୍ ଯଦି ପ୍ରଥମ କରି ବି ଯାଇଛନ୍ତି, ଦେନ୍ ଆପଣ ଭଲ କରି ଆସିବେ, ମାନେ ଏକ୍ଜାମ୍ ଯାହା କୋଶ୍ଚିନ୍ ଆସିବ, ଯାହା ପଢ଼ିଥିବେ ସେଇଟା ଆଟେଣ୍ଡ କରିବେ, ବଟ୍ ଏକ୍ଜାମ୍ ଦେବାରେ କିଛି ଆପଣଙ୍କୁ ଦିକ୍କତ ହେବନି, ପରିଶାନ ହେବନି, ପ୍ରୋବ୍ଲେମ୍ ଆସିବନି, ବିଲକୁଲ ବିଲକୁଲ ୟୁଜର୍ ଫ୍ରେଣ୍ଡଲି ମ୍ୟାନୁଆଲ୍ ଥାଏ, ସମସ୍ତେ ଇଜିଲି ଆନ୍ସର୍ ଦେଇପାରିବେ। Okay, all question are of objective type. Objective ଟାଇପ୍ରେ ସବୁ କୋଶ୍ଚିନ୍ ଥିବ। ସେକ୍ସନ୍ 1ରେ ମ୍ୟାଥ୍ ଯେଉଁଟା ଲେଖିଛି, information of test process. Section 2ରେ GS ମାନେ ଆପଣ GK ବଗେରା, କରେଣ୍ଟ ଆଫେୟାର ଯାହା ବି। ଓକେ।
ଲଜିକାଲ ରିଜନିଂ ସେକ୍ସନ୍ 5ରେ, clear? And our set English and Odia section 3ରେ, okay? And section 3ରେ English ରହିବ, ସେକ୍ସନ୍ 4ରେ ଓଡ଼ିଆ ରହିବ। ଏତିକିରେ ଟୋଟାଲ୍ ଆପଣଙ୍କର ଟୋଟାଲ୍ ପାଞ୍ଚଟା ସେକ୍ସନ୍ ଅଛି, okay? Every question is followed by four answer. ଗୋଟେ କୋଶ୍ଚିନ୍ ଯେଉଁଟା ଥିବ, ଏଭ୍ରି କୋଶ୍ଚିନ୍ର ଚାରିଟା ଆନ୍ସର୍ ଥିବ, ଯେଉଁଥିରେ there shall be negative marking. ମୁଁ ଆପଣଙ୍କୁ କହି ରଖେ, there shall be a negative marking of 0.33 mark per question for each wrong answer. Clear? You can go to any question directly. ଆପଣ ଯେଉଁ ସପୋଜ୍ ଏଠୁ 1ଠୁ 100 ଯାଏଁ କୋଶ୍ଚିନ୍ ଥିବ, ଆପଣ ଡାଇରେକ୍ଟ, ଏଇଟା ବ୍ୟାଙ୍କିଂ ପ୍ୟାଟର୍ନ ନୁହଁ ଯେ 20 ମିନିଟ୍ ସମୟ ଦିଆଯିବ ଓନ୍ଲି ଆପଣ କରେଣ୍ଟ ଆଫେୟାର କରିବା ପାଇଁ, 20 ମିନିଟ୍ ସମୟ ଦିଆଯିବ ଓନ୍ଲି ଆପଣ ଜିକେ କରିବା ପାଇଁ, ଏମିତି କିଛି ନାହିଁ ଯେ ଆପଣ କେଉଁ କୋଶ୍ଚିନ୍ ବି ଚାହିଁଲେ ଗୋଟେ ଥରେ ଯାଇପାରିବେ, okay? Only one question will be displayed on the computer screen. Computer ସ୍କ୍ରିନ୍ରେ ଗୋଟେ କୋଶ୍ଚିନ୍ ହିଁ, ସିଙ୍ଗଲ କୋଶ୍ଚିନ୍ ଦେଖାଯିବ, କ୍ଲିୟର? ଆଣ୍ଡ ନେକ୍ସଟ କୋଶ୍ଚିନ୍ ଉପରେ ଯେବେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣ ନେକ୍ସଟ କୋଶ୍ଚିନ୍କୁ ଯିବେ, କ୍ଲିୟର? ଟାଇମର ଟପ୍ ରାଇଟ୍ କର୍ଣ୍ଣରରେ ଦେଖାଯିବ, ମାନେ ଟପ୍ ରାଇଟ୍ କର୍ଣ୍ଣର ଏଠି ଆପଣ ଟାଇମର ଦେଖାଯାଉଥିବ ଯେ କେତେ ସମୟ ଆଉ ବଞ୍ଚିଲା, କ୍ଲିୟର? ନେକ୍ସଟ ଦେଖନ୍ତୁ, the candidate can choose unmark his or her answer by clicking erase button. Erase button କୁ କ୍ଲିକ୍ କରି ଆପଣ ତାକୁ ଅନମାର୍କ ବି କରିପାରିବେ, କ୍ଲିୟର? ନେକ୍ସଟ ଦେଖନ୍ତୁ, ଆଉ କିଛି ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଇସବୁ ସିମ୍ବଲର ମିନିଂ କ'ଣ। ମାନେ ଯଦି ଆପଣ ଆନ୍ସର୍ ଦେଉଛନ୍ତି, ଦେନ୍ ସେଇଟା ଗ୍ରୀନ୍ ହେବ। If you have not answered the question, mark for review, review ପାଇଁ ଯଦି ରଖିଛନ୍ତି, then it is a yellow ହେବ। And you have answered the question but mark for review, ଯଦି ଆପଣ ଆନ୍ସର୍ କରିଦେଇଛନ୍ତି ପ୍ଲସ୍ ତାକୁ ରିଭ୍ୟୁ ପରେ ରିଭ୍ୟୁ କରିବା ପାଇଁ ରଖିଛନ୍ତି, ଦେନ୍ ଏଇଟା ବ୍ଲୁ ହେଇକି ଆସିବ। You have not answer ଯେଉଁଟା, ସେଇଟା ଏ ଟାଇପ୍ର କଲର୍ ହେଇକି ଆସିବ, ପେନସିଲ୍ ଟାଇପ୍ର କଲର୍, କ୍ଲିୟର? ଏଇଥିରେ ଆପଣ ଯାଇପାରିବେ। ପ୍ରିଭିୟସ୍ ବଟନ୍, ଏସବୁକୁ ଆପଣ ଇଜିଲି ଏସେସ୍ କରିପାରିବେ, କିଛି ବି ପରେ ମାନେ ପ୍ରୋବ୍ଲେମ୍ ହେବନି। On the completion of examination, even if the candidate does not click on the answer or does not click on the preview submit button, the result will be saved automatically by the computer. ଯଦି ଆପଣ କମ୍ପ୍ୟୁଟର କୋଶ୍ଚିନ୍ ବଗେରା କରି ଯାଉଛନ୍ତି, କିଛି ଜିନିଷ, କିଛି ପିଲା ପ୍ରିଭ୍ୟୁ ସବମିଟ୍ ଉପରେ କ୍ଲିକ୍ କରୁନାହାନ୍ତି, ଦେନ୍ ଏଇଟା ଅଟୋମେଟିକାଲି ସବମିଟ୍ ହେଇଯିବ। ଯେତେବେଳେ ଆପଣ ଟାଇମ୍ ସ୍କ୍ରିନ୍ରେ ଟାଇମ୍ ହେଇଯିବ, ଦେନ୍ ଅଟୋମେଟିକ୍ ଇଏ ସବମିଟ୍ ହେଇଯିବ ଆପଣଙ୍କର। If you want to change any answer to any question, you may select the question and change the answer. ଆପଣ ଯଦି କିଛି କୋଶ୍ଚିନ୍ର, ସପୋଜ୍ ଗୋଟେ 50 କୋଶ୍ଚିନ୍ର, 50 ନମ୍ବର କୋଶ୍ଚିନ୍ର ଆପଣ ଆନ୍ସର୍ ବି ଦେଇ ଦେଇଛନ୍ତି, ଦେନ୍ ଆପଣ ତାକୁ ଏ କରିବାକୁ ଚାହୁଁଛନ୍ତି, ଦେନ୍ ଡାଇରେକ୍ଟ 50 ଉପରେ କ୍ଲିକ୍ କରିବେ, ବିକୁ ଏ କରିନେବେ, ଦେନ୍ ସେଭ୍ କରିନେବେ, clear? The test closes automatically once the allotted time 90 minutes ଆପଣ ରହୁଛି, ଓକେ? 90 ମିନିଟ୍, 90 ମିନିଟ୍ ପରେ ଅଟୋମେଟିକାଲି ଟେଷ୍ଟ କ୍ଲୋଜ୍ ହେଇଯିବ, ଓକେ? 30 ମିନିଟ୍ସ PWD candidate ମାନଙ୍କୁ ଦିଆଯାଉଛି, କ୍ଲିୟର? ଦେଖନ୍ତୁ, ଆଉ କିଛି ଜିନିଷ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। Once you complete the online test, you should be able to see the screen indicating completion test with a thank you note. ଯେତେବେଳେ ଆପଣ କମ୍ପ୍ଲିସନ୍ ହେଇଯିବ, ଦେନ୍ ଆପଣ ସେଠି ଆରାମସେ ସ୍କ୍ରିନ୍ରେ thank you button ପଳେଇ ଆସିବ, ଓକେ? ସୋ ଏତିକି ରହିଲା। ବାକି ନର୍ଭସ୍ ହୁଅନ୍ତୁନି, ସମସ୍ତଙ୍କର ସେମ୍ ଲେଭେଲର ପଢ଼ାପଢ଼ି ହେଇଛି, ଓକେ? କେହି ବି ଏଠି ତିସ୍ମାର ଖାଁ ନୁହଁ। ସୋ ସମସ୍ତଙ୍କର ମେ ବି ପଢ଼ାପଢ଼ି ହେଇଛି। ଆପଣ ଯଦି ନିଜକୁ ଅନ୍ୟ ସହିତ କମ୍ପେୟାର କରିବେ, ଦେନ୍ ସେଇଟା ଭୁଲ ହେବ। ନିଜେ ଯାହା ପଢ଼ିଛନ୍ତି ଭାବନ୍ତୁ, ମୁଁ ବେଷ୍ଟ କରିକି ଆସିବି, ଏତିକି ମନେ ରଖନ୍ତୁ। ବାକି ନିହାତି ଭଲ କରିବେ। ବାକି ବହୁତ କୋସିସ ହେଇଥିଲା ଯେ ଏକ୍ଜାମକୁ ରୋକିବା ପାଇଁ, ବଟ୍ ହେଇପାରିଲାନି। ପିଲାମାନେ ବହୁତ କୋସିସ କରିଥିଲେ ଯେ ଯେଉଁ ଟାଇପ୍ର ଅନଫେୟାର OSSSCର ହେଇଛି, ସମସ୍ତେ କୋସିସ କରିଥିଲେ ଏକ୍ଜାମକୁ ରୋକିବା ପାଇଁ, ବଟ୍ ହେଲାନି, because ସେଇଟା ବି ଆମ ହାତରେ ନଥିଲା, ଓକେ? ଯାହା ହେଉଛି ହଉ, ବଟ୍ ଆପଣ ପଢ଼ାପଢ଼ିରେ ଫୋକସ୍ କରନ୍ତୁନି, ମନ ଖରାପ କରନ୍ତୁନି, ପଢ଼ାପଢ଼ିରେ ଫୋକସ୍ କରନ୍ତୁ, ନିହାତି ଆଗକୁ ଭଲ ଅଛି ସିଚୁଏସନ୍। ଏଠି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖେ, ଏଠି ଆପଣ ଯଦି ଗୁଗଲ୍ ମ୍ୟାପ୍ରେ ସ୍କାନ୍ କରୁଛନ୍ତି, ଦେନ୍ ଆପଣ ଏକ୍ଜାମିନେସନ୍ ସେଣ୍ଟରରେ ଇଜିଲି ଆପଣ ପହଞ୍ଚି ପାରିବେ, କ୍ଲିୟର? ଏଇଟା ଗୋଟେ ସ୍କାନ୍ ପାଇଁ ଦେଇଛି। ଯଦି କିଛି ଜିନିଷର ଲୋକେସନ୍ ଆମକୁ ଦିକ୍କତ ହୁଏ, ଦେନ୍ ଏଠି ଯେଉଁ ଲୋକେସନ୍ରେ ଆପଣ ସ୍କାନ୍ କରୁଛନ୍ତି, ଦେନ୍ ଆପଣ ଇଜିଲି ଲୋକେସନ୍କୁ କେଉଁଠି ବି ଥାନ୍ତୁ, ଆପଣ ଗୁଗଲ୍ ମ୍ୟାପ୍ରେ ଦେଖେଇ ନେବ, clear? So all the best. ବାକି ଯାହା ଆମର କରେଣ୍ଟ ଆଫେୟାର ଡିସ୍କସ୍ ହେଇଥିଲା, ଆପଣ ସମସ୍ତେ ଜାଣିଥିବେ, ପଢ଼ିଥିବେ, ନିହାତି ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ସୋ ୱରିଡ୍ ହୁଅନ୍ତୁନି, ଭଲ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ସେୟାର କରିବେ। ଆମେ 30K ଫ୍ୟାମିଲିରେ ପହଞ୍ଚିବାକୁ ଯାଉଛନ୍ତି, ଆଉ କିଛି ମାତ୍ର ସବସ୍କ୍ରାଇବର ଅଛନ୍ତି, ଯେଉଁଟାକି ଆମର 30Kରେ ପହଞ୍ଚିବାକୁ ଯାଉଛି ଆପଣ ସମସ୍ତଙ୍କର ଚ୍ୟାନେଲ୍। ମୋ ଚ୍ୟାନେଲ୍ ନୁହଁ, ଏଇଟା ହେଉଛି ଆପଣ ସମସ୍ତଙ୍କ ଚ୍ୟାନେଲ୍, ଯେଉଁଟାକି 30,000ର ଫ୍ୟାମିଲି ବନିବାକୁ ଯାଉଛି। ସୋ କିପ୍ ସପୋର୍ଟ, ଏମିତି ସପୋର୍ଟ କରିଥାନ୍ତୁ, ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବା। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.